ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇବ କି ଜୀବନ୍ୟାସ, ଉଧେଇବ କି ଗ୍ରାଣ୍ଡ ଓଲ୍ଡ ପାର୍ଟି, ବିଜେପି ବିରୋଧରେ ପୁଣି ଥରେ ମହାଦ୍ରୁମ ହୋଇ ଛିଡ଼ା ହେବ କି ହାତ ଦଳ? ଏ ତମାମ ପ୍ରଶ୍ନ ଭିତରେ ରାଜସ୍ଥାନ ଉଦୟପୁରରେ ଶେଷ ହୋଇଛି କଂଗ୍ରେସର ଚିନ୍ତନ ଶିବିର। 3 ଦିନିଆ ଏହି ଶିବିରରେ ଅନ୍ତିମ ଦିନରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅନ୍ୟପଟେ ଅକ୍ଟୋବର 2 ଗାନ୍ଧି ଜୟନ୍ତୀରୁ ଦଳ ଆରମ୍ଭ କରିବ ଭାରତ ଯୋଡ଼ ଯାତ୍ରା। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ।
2024 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ନୂଆ ଜୀବନ ଦେବାକୁ ପ୍ରୟାସ। ରାଜସ୍ଥାନର ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ଶେଷ ଦିନରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପି ସରକାରରେ ଏସସି ଏସଟି ଅପମାନିତ ହୋଇଛନ୍ତି, ସେଠାରେ ତାଙ୍କର କଥା କେହି ଶୁଣନ୍ତି ନାହିଁ। କିନ୍ତୁ କଂଗ୍ରେସ ହେଉଛି ଏକମାତ୍ର ଦଳ ଯେଉଁଠାରେ ସମସ୍ତେ ଭୟ ନ କରି ନିଜର ସମସ୍ୟା ବିଷୟରେ କହିବାକୁ ସୁଯୋଗ ପାଆନ୍ତି ବୋଲି ରାହୁଲ କହିଛନ୍ତି। ସେହିପରି ମୋଦି ସରକାର ଦେଶର ଯୁବବର୍ଗଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି ବୋଲି ସେ କହିଛନ୍ତି। ଏହା ସହିତ ବେକାରୀ ସମସ୍ୟା, ମୁଦ୍ରାସ୍ଫୀତି, ବିମୁଦ୍ରୀକରଣ ଏବଂ ଜିଏସଟି ଆଦି ପ୍ରସଙ୍ଗରେ ରାହୁଲ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି।
मेरी लड़ाई जो आरएसएस और बीजेपी की विचारधारा है, जो देश के सामने एक खतरा है, मेरी लड़ाई उस विचारधारा से है। जो नफरत ये लोग फैलाते हैं, हिंसा फैलाते हैं, इसके खिलाफ मैं लड़ता हूं और मैं लड़ना चाहता हूं।
କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ କରିବ ଭାରତ ଯୋଡ଼ ଯାତ୍ରା। ଅକ୍ଟୋବର 2 ତାରିଖ ଗାନ୍ଧି ଜୟନ୍ତୀରୁ ଏହି ଯାତ୍ରା ଆରମ୍ଭ ହେବ। ଏନେଇ ଘୋଷଣା କରିଛନ୍ତି ଦଳର କାମଚଳା ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେ କହିଛନ୍ତି ଯେ ସମସ୍ତ ଯୁବବର୍ଗ ଏବଂ ନେତା ଏହି ଯାତ୍ରାରେ ସାମିଲ ହେବେ।
We will launch a national Kanyakumari to Kashmir Bharat Jodo Yatra beginning on Gandhi Jayanti this year. All of us, young and old, will participate in it. Seniors will have to find ways to accommodate seniors like me in this, on how to easily participate in the yatra without having to run out of breath and God knows what else.
ଅନ୍ୟପଟେ ଦଳର ଫୁଲ୍ ଟାଇମ୍ ଅଧ୍ୟକ୍ଷ ପଦ ନେଇ ମଧ୍ୟ ଦଳରେ ଆରମ୍ଭ ହୋଇଛି ମାନସ ମନ୍ଥନ। ରାହୁଲ ଯଦି ଦଳର କମାଣ ସମ୍ଭାଳିବାକୁ ମନା କରନ୍ତି, ତେବେ ପ୍ରିୟଙ୍କା ଗାନ୍ଧୀ ଦଳର ଅଧ୍ୟକ୍ଷା ହେବେ। ଏଭଳି କିଛି ଇଚ୍ଛା ପ୍ରକାଶ କରିଛନ୍ତି ଦଳୀୟ ନେତା। ସୋନିଆ ଗାନ୍ଧୀ ବର୍ତ୍ତମାନ କାମଚଳା ଅଧ୍ୟକ୍ଷ ଥିବାବେଳେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଦଳ ନୂଆ ମଙ୍ଗୁଆଳ ନେତୃତ୍ୱରେ ନିର୍ବାଚନକୁ ଓହ୍ଲାଇବାକୁ ଯୋଜନା କରୁଛି। ଖୁବ୍ ଶୀଘ୍ର ଦଳ ଏନେଇ ବଡ଼ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି।
ଇଏ ଗୋଟିଏ ଐତିହାସିକ ସମ୍ମିଳନ। ଏଥିରେ ୟୁଥକୁ ଗୁରୁତ୍ୱ ଦିଆଯାଇଛି, ଚାଷୀଙ୍କୁ ଗୁରୁତ୍ୱ ଦିଆଯାଇଛି, ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ଗରିବ ଦଲିତ ଏମାନଙ୍କୁ ସବୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଇ ଲାଇନରେ ଯଦି କଂଗ୍ରେସ ଦଳ ତାର ଭବିଷ୍ୟତ କାର୍ଯ୍ୟକ୍ରମ ଆରମ୍ଭ କରିବ, କଂଗ୍ରେସର ନିଶ୍ଚିତ ଭାବରେ ପ୍ରଗତି ହେବ ଏବଂ ଭଲ ହେବ।
ସେହିପରି ଚିନ୍ତନ ଶିବିରର ଶେଷ ଦିନରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିଛି। ସାଂଗଠନିକ ସଂସ୍କାର ଆଣିବା ଏବଂ ଦଳ ସମ୍ମୁଖୀନ ହେଉଥିବା ପ୍ରମୁଖ ପ୍ରସଙ୍ଗ ଏବଂ ଆହ୍ୱାନ ଉପରେ ଦଳର ସ୍ଥିତି ସ୍ପଷ୍ଟ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ସାଂଗଠନିକ, ରାଜନୈତିକ, ଅର୍ଥନୈତିକ, କୃଷି, ସାମାଜିକ ନ୍ୟାୟ ଏବଂ ଯୁବ ସମ୍ବନ୍ଧୀୟ ପ୍ରସଙ୍ଗରେ 2 ଦିନ ଧରି ଚାଲିଥିବା ବିଚାର ବିମର୍ଶ ପରେ ଏହି ଉଦ୍ଦେଶ୍ୟରେ ଗଠିତ ଉତ୍ସର୍ଗୀକୃତ ପ୍ୟାନେଲଗୁଡ଼ିକ କଂଗ୍ରେସ ସଭାପତିଙ୍କୁ ସେମାନଙ୍କର ରିପୋର୍ଟ ଦାଖଲ କରିଥିଲେ, ଯାହାର ଚୂଡ଼ାନ୍ତ ଅନୁମୋଦନ ସିଡବ୍ଲ୍ୟୁସିକୁ କରିଛି। କଂଗ୍ରେସ ସଭାପତିଙ୍କ ଦ୍ୱାରା ଗଠିତ 6ଟି ପ୍ୟାନେଲରେ ଗତ 2 ଦିନ ମଧ୍ୟରେ ନେତାମାନେ ଅନେକ ପର୍ଯ୍ୟାୟ ବିଚାର ବିମର୍ଶ କରିଛନ୍ତି। ପ୍ୟାନେଲର ଆବାହକ ସୋନିଆ ଗାନ୍ଧୀଙ୍କୁ ସେମାନେ ରିପୋର୍ଟ ଦାଖଲ କରି ଏକ ସଂରଚନା ସଂକଳ୍ପ ପାଇଁ ପଥ ପରିଷ୍କାର କରିଛନ୍ତି। ସିଡବ୍ଲ୍ୟୁସିରେ ଏହି ସଂକଳ୍ପ ସବୁ ଗ୍ରହଣ କରାଯାଇଛି। ତୃଣମୂଳ ସ୍ତରରେ ଦଳ ନିଜକୁ ସଜାଡ଼ିବାକୁ ଏହି 3 ଦିନିଆ ଚିନ୍ତନ ଶିବିରରେ କଂଗ୍ରେସ ସଂକଳ୍ପବଦ୍ଧ ହୋଇଛି। Bureau report, News 18 Odia.